ଦର୍ଶକ ବନ୍ଧୁ, ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ପୋଲ ଖୋଲି ଦେଇଛନ୍ତି କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି। ତାରାବାବୁ ଯେଉଁ ଆଧାରରେ ଏଇ ପ୍ରତିକ୍ରିୟାଟି ରଖିଲେ ଏବଂ ଯେଉଁ ଦୃଶ୍ୟପଟକୁ ଦେଖିକି ଏ ପ୍ରତିକ୍ରିୟାଟି ରଖିଲେ, ଏ ଦୁଇଟି ଯାକ ଘଟଣାବଳୀ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହେଁ। ତାରାବାବୁ କହୁଛନ୍ତି ଯେ ବିଜେଡି ବିଜେପି ଭିତରେ ଡିଲ୍ ହେଇଛି। ହଁ, ଆମେ ତ ଏ କଥା କହୁଛୁ ଯେ ହଁ, ବିଜୁ ଜନତା ଦଳ ଅନେକ କ୍ଷେତ୍ରରେ ଡିଲ୍ କରେ, ଯିଏ ବି କେନ୍ଦ୍ରରେ ସରକାର ଆସୁନା କାହିଁକି। କିନ୍ତୁ ଧର୍ମେନ୍ଦ୍ର ବାବୁ ତଥା ଭାରତୀୟ ଜନତା ପାର୍ଟି କାହିଁକି ବିଜେଡି ସହିତ ଡିଲ୍ କରିବ? କ'ଣ ଆବଶ୍ୟକତା ପଡ଼ିଗଲା ଏମିତି? ଗୋଟେ ବିରୋଧୀ ଦଳ ଶାସକ ଦଳ ସହିତ ଡିଲ୍ କରିବା ଅର୍ଥାତ୍ ଯେଉଁ ଲୋକମାନେ, ଯେଉଁ ଭୋଟରମାନେ ଆଶା ଭରସା ବିଶ୍ୱାସ କରିକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ, ସେମାନଙ୍କର ବିଶ୍ୱାସ ସହିତ ବିଶ୍ୱାସଘାତକତା କରୁଛି ଭାରତୀୟ ଜନତା ପାର୍ଟି। କିନ୍ତୁ କାହିଁକି ଆବଶ୍ୟକତା ପଡ଼ିଲା? ଯଦି ତାରାବାବୁଙ୍କ କଥା ଯଦି ସତ୍ୟ ହୁଏ, ଧାମନଗରରେ ଯଦି ବିଜେଡି ବିଜେପିକୁ ଏଇ ଆସନ ଛାଡ଼ି ଦେଇଛି ବୋଲି ଯେଉଁ ଅଭିଯୋଗ କରୁଛନ୍ତି ଏବଂ ଯେଉଁ ଆଧାରରେ ଭାରତୀୟ ଜନତା ପାର୍ଟିର ସେଠି ବିଜୟ ଲାଭ ହେଲା, ଯଦି ଧାମନଗରକୁ ପଦମପୁରକୁ ଆପଣ ଦେଖିବେ, ଯଦି ତର୍ଜମା କରିବେ, ତୁଳନା କରିବେ ଏବଂ ନିର୍ବାଚନ ଲଢ଼ିବାର ଯଦି ଷ୍ଟ୍ରାଟେଜିକୁ ଆପଣ ଦେଖିବେ, ତାହେଲେ ଆପଣମାନେ ବି ଜାଣିପାରିବେ ଯେ ଧର୍ମେନ୍ଦ୍ର ବାବୁ ନିଜ ସ୍ୱାର୍ଥ ପାଇଁ କୋଉଠି ନା କୋଉଠି ଡିଲ୍ କରିଥାଇ ପାରନ୍ତି। ତ ସବୁ ଧାମନଗରରେ ପରିସ୍ଥିତି ଏତେ ଜଟିଳ ଥିବା ସତ୍ତ୍ୱେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକାକୀ ଗଲେ, ନିର୍ବାଚନ ପ୍ରଚାର କଲେ। କୌଣସି ହେଭିୱେଟ୍ ନେତାଙ୍କୁ ଆମେ ସେଠି ଦେଖିବାକୁ ପାଇଲୁ ନାହୁଁ। ଯିଏକି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯାହାଙ୍କର କି ଲୋକପ୍ରିୟତା ଅଛି, ସିଏ ଯେତେବେଳେ ଧାମନଗର ଗଲେ ପ୍ରଚାର କରିବା ପାଇଁ, ସେଠି କୁଆଡ଼େ ଧର୍ମେନ୍ଦ୍ର ବାବୁ ଅପରାଜିତା ଷଡ଼ଙ୍ଗୀକୁ ପ୍ରଚାର କରିବାରୁ ରୋକ ଲଗେଇଲେ। କହିଲେ, ଯଦି ଅପରାଜିତା ମ୍ୟାଡ଼ାମ ଯଦି ମଇଦାନକୁ ଓହ୍ଲାଇବେ, ତାହେଲେ ଏ ନିର୍ବାଚନ ସଂକ୍ରାନ୍ତରେ କୌଣସି କଥା ଧର୍ମେନ୍ଦ୍ର ବାବୁ ଶୁଣିବେ ନାହିଁ। ଏହା କ'ଣ ମିଛ କି? ଏ ଡିଲ୍ କ'ଣ ଧର୍ମେନ୍ଦ୍ର ବାବୁ ନିଜ ଦଳୀୟ ନେତାମାନଙ୍କ ସହିତ କରିନାହାନ୍ତି କି? ଅର୍ଥାତ୍ ଦର୍ଶକ ବନ୍ଧୁ, ଯେତେବେଳେ ଜିତିବାର ସମୟ ଥିବ, ମାହୋଲ ଟିକେ ଭଲ ଥିବ, ଧର୍ମେନ୍ଦ୍ର ବାବୁ ଯେତେବେଳେ ଏହାକୁ ଦେଖୁଛନ୍ତି ଯେ ନାଇଁ, ଏ ମାହୋଲରୁ ଅତି ସହଜରେ ଉଠିକି ବା ଟିକେ ବାହାରି ହେଇଯାଇପାରିବ ବା ଜିତିବାର ସମ୍ଭାବନା ରହିଛି, ଦର୍ଶକ ବନ୍ଧୁ, ମଇଦାନରେ ଆପଣ ଆଉ କାହାରିକୁ ଦେଖିବେ ନାହିଁ। ନା ଆପଣ ସସ୍ମିତ ପାତ୍ରଙ୍କୁ ଦେଖିଲେ, ନା ଆପଣ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ଦେଖିଲେ, ନା ଆପଣ ଯେଉଁ କୃଷି ମନ୍ତ୍ରୀ ଆସିଥିଲେ ନରେନ୍ଦ୍ର ସିଂ ତୋମାରଙ୍କୁ ଦେଖିଲେ, ନା ଆପଣ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ଦେଖିଲେ। ଅପରାଜିତା ମ୍ୟାଡ଼ାମ ଗଲେ, କୁଆଡ଼େ ଫେରିକି ଆସିଲେ। କହିବାର କଥା ହେଉଛି ଯେ ଧାମନଗର ତୁଳନାରେ ଯଦି ପଦମପୁରକୁ ଆପଣ ଦେଖିବେ, ତାହେଲେ ପଦମପୁରରେ ଭାରତୀୟ ଜନତା ପାର୍ଟିର ଗଣ୍ଡା ଗଣ୍ଡା ନେତାମାନେ କିଭଳି ଭାବେ ଗସ୍ତ କରୁଥିଲେ, କିଭଳି ଭାବେ ଗୋଟିଏ ପ୍ରସଙ୍ଗକୁ ବିଭ୍ରାନ୍ତି କରିବାକୁ ଆଉ ଗୋଟିଏ ପ୍ରସଙ୍ଗ ଯୋଡ଼ି ଦେଉଥିଲେ। ଧାମନଗରରେ ଯେଉଁ ଅବସ୍ଥା ଥିଲା, ଯେଉଁ ବ୍ୟବସ୍ଥା ଥିଲା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିବା ପାଇଁ, ତାଠୁ ଆହୁରି ଅଧିକ ପଦମପୁରରେ ସୁବିଧାଜନକ ସ୍ଥିତିରେ ଥିଲା ଭାରତୀୟ ଜନତା ପାର୍ଟି। କାହିଁକିନା ସେଠି ଯେ ପ୍ରାର୍ଥୀ ଥିଲେ, ସେ ଦୀର୍ଘ ବର୍ଷ ଧରିକି ଚାଷୀମାନଙ୍କ ସହିତ ରହି ଆସିଛନ୍ତି। କିନ୍ତୁ ଧର୍ମେନ୍ଦ୍ର ବାବୁ କୋଉଠି ନା କୋଉଠି ନିଜର ପ୍ରଭାବକୁ ଦେଖାଇବାକୁ ଯାଇ ପଦମପୁରରେ ଗଣ୍ଡା ଗଣ୍ଡା ନେତାମାନେ ଯାଇକି ପ୍ରଚାର ପ୍ରସାର କଲେ। ପ୍ରଦୀପ ପୁରୋହିତଙ୍କ କିଭଳି ଭାବେ ଭୋଟ କଟିବ, ସେଥିପାଇଁ ରୀତିମତ ପ୍ରୟାସ କଲେ, ଯାହାଫଳରେ ଭାରତୀୟ ଜନତା ପାର୍ଟି ହାରିଲା। ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଧର୍ମେନ୍ଦ୍ର ବାବୁ ହୁଏତ କୋଉଠେ କୋଉଠେ ସେ ସେଟିଂ ଫିକ୍ସିଂ ଡିଲ୍ କରିପାରନ୍ତି। ଡିଲ୍ ମାନେ କ'ଣ? ବିଜୁ ଜନତା ଦଳକୁ କହିଦେଲେ କି ଯେ ଆପଣ ଆସନ ଛାଡ଼ି ଦିଅନ୍ତୁ, ଆମେ ନେଇକି ପଳଉଛୁ, ସେ କଥା ନୁହଁ। ଯେତିକି ମାତ୍ରାରେ ଲଢ଼ିବାର ଆବଶ୍ୟକତା ଥିଲା, ଯେଉଁଭଳି ଭାବେ ଟଙ୍କା ପଇସା ଖର୍ଚ୍ଚ କରିବାର ଆବଶ୍ୟକତା ଥିଲା, ସେଇ କଥାକୁ ଧାମନଗରରେ ଗୁରୁତ୍ୱ ଦେଲେ ଧର୍ମେନ୍ଦ୍ର ବାବୁ। କାହାରିକୁ ମଇଦାନକୁ ଓହ୍ଲେଇ ଦେଲେ ନାହିଁ, ନିଜେ ପ୍ରଚାର କଲେ ଏବଂ ପଇସା ପତ୍ର ଖର୍ଚ୍ଚ ହେଲା। ତାପରେ ଜିତିକି ଆସିଲେ, କହିଲେ ଦେଖନ୍ତୁ ଜୟ ଜୟକାର କେମିତି ହେଉଛି ଧର୍ମେନ୍ଦ୍ର ବାବୁଙ୍କର। ଯେତେବେଳେ ହାରିଲେ, ଧର୍ମେନ୍ଦ୍ର ବାବୁ ନିଜେ ପ୍ଲଟଟି ରଚନା କରିଦେଲେ ଯେ ଏଠି ତ ଯାହା ବି ହେଲେ ଯଦି ଆମେ ଆସନକୁ ଛାଡ଼ିବାକୁ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କୁ ଆଣିକି ମିଶାଇ ଦିଅ, ଗୋଳିଆ ଘାଣ୍ଟିଆ କରିଦିଅ, ସେ ବିଜେଡିର ପ୍ରାର୍ଥିନୀକୁ ବିଦେଶିନୀ କହିଦିଅ, ପ୍ରଦୀପ ପୁରୋହିତକୁ ମୋହରା ବନେଇ ଦିଅ। ଦର୍ଶକ, ଇଏ ହେଉଛି ଡିଲ୍। ବିଜୁ ଜନତା ଦଳ କେବେ ବି ଖୋଲାଖୋଲି ଧର୍ମେନ୍ଦ୍ର ବାବୁଙ୍କ ସହିତ ଏ ଡିଲ୍ କରିବାକୁ ଆଗେ ଆସିବନି। ଧର୍ମେନ୍ଦ୍ର ବାବୁ କେନ୍ଦ୍ରମନ୍ତ୍ରୀ ହେଇପାରନ୍ତି, କିନ୍ତୁ ଓଡ଼ିଶାରେ ତ ତାଙ୍କର ଅସ୍ତିତ୍ୱ କିଛି ନାହିଁ। ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଏ ପଚାରେ? ହଁ, ସେ ଦେଶର ମନ୍ତ୍ରୀ ହେଇପାରନ୍ତି, କିଛି ସଂଗଠନ କିଛି ପଇସା ପତ୍ର ଲୋଭ ଆଶାରେ ଧର୍ମେନ୍ଦ୍ର ବାବୁଙ୍କୁ ମୁଖ୍ୟ ମୁଖ୍ୟ ଅତିଥି ଗେଷ୍ଟ କରିପାରନ୍ତି, କିନ୍ତୁ ଲୋକପ୍ରିୟତା ଆଧାରରେ ଧର୍ମେନ୍ଦ୍ର ବାବୁଙ୍କ ସ୍ଥାନ କୋଉଠି? ନବୀନ ବାବୁଙ୍କ ତୁଳନାରେ ଧର୍ମେନ୍ଦ୍ର ବାବୁଙ୍କ ସ୍ଥାନ ବିଗ୍ ଜିରୋ। ଏକଥାକୁ ଧର୍ମେନ୍ଦ୍ର ବାବୁ ବି ଠିକ୍ ଭଲ ଭାବେ ଜାଣିପାରିଛନ୍ତି। ତେଣୁ ସେ ହାତେ ମାପି ଚାଖେଟେ ଚାଲୁଛନ୍ତି, ଯେଉଁ କଥାକୁ କି କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି ଉପସ୍ଥାପନ କରୁଛନ୍ତି। ଇଏ କ୍ଷମତାରେ ରହିବା ପାଇଁ, ନିଜର କାର୍ତ୍ତି ବଢ଼ାଇବା ପାଇଁ ନିର୍ବାଚନ ଜିତିବେ, ହାରିବେ, ଇଏ ହେଉଛି ଆଙ୍କର ଡିଲ୍। କିନ୍ତୁ ବିଜୁ ଜନତା ଦଳର ଡିଲ୍ ହେଲା ଯେ ବିକାଶ ପାଇଁ ଡିଲ୍ କରାଯିବ। ସେ ରାଷ୍ଟ୍ରପତିଙ୍କ କଥାଠାରୁ ଆରମ୍ଭ କରିକି, ରେଳମନ୍ତ୍ରୀଙ୍କ କଥାଠାରୁ ଆରମ୍ଭ କରିକି, ସଂସଦରେ ଯେତେ ସବୁ ବିଲ୍ ପାରିତ ହେଉଛି, ଏ ସବୁଥିରେ ନବୀନ ବାବୁ ଏନଡିଏ ସରକାରକୁ ସମର୍ଥନ ଦେଇଛନ୍ତି ଏବଂ ଆଗକୁ ମଧ୍ୟ ଦେବେ, କାହିଁକିନା ଏହାଦ୍ୱାରା ଓଡ଼ିଶାର ବିକାଶ ହେବ। ଇଏ କୌଣସି ସରକାର ଭାଙ୍ଗୁନାହାନ୍ତି କିମ୍ବା ସରକାର ଗଢ଼ୁନାହାନ୍ତି କି କୌଣସି ନେତାଙ୍କୁ ଲାଞ୍ଚ ଲୁଞ୍ଚା ଦେଇକି ନିଜ ଦଳକୁ ସମର୍ଥନ କରିବା ପାଇଁ କଥା ସେ କହୁନାହାନ୍ତି। ତେଣୁ ବିଚାର ଆପଣମାନଙ୍କର।